ରାକ୍ଷୀ ବାନ୍ଧେ, ସେ ମତେ ପାଉଣା ଦଉନି।
ଏ ନା।
10 ଟଙ୍କା।
10 रुपए का कुरकुर नहीं सर।
ତୁତୁରେ।
କୁରକୁରେ।
ଆଉ ଟିକେ ନଈ ପଡ।
ଆସିପାରିବୁନି ତୁ? ରାକ୍ଷୀ ବାନ୍ଧିବୁନି ଏ ବର୍ଷ ତାହେଲେ? ଆର ବର୍ଷକୁ ଦିଟା ବାନ୍ଧିଦେବି। ହଉ, ସେ ଅଲରେଡି ଆମକୁ ଦେଖି ସାରିଲାନି।
ବାବା।
ବାବା। ଫ୍ରେଣ୍ଡସ୍, ଫାଇନାଲି ଚାଲୁ ଭାଇକୁ ସରପ୍ରାଇଜ କରିବା ପାଇଁ, କାହିଁକିନା ସେ ପୁରା ମନ ଦୁଃଖରେ ଥିବ, ମୋ ଭଉଣୀ ଆସିଲାନି ତ ମୁଁ ଆଉ
ସବୁ ଦେଇଛି ମୋର ଘିନି।
ଆଣ। ବହୁତ ଖରା। ରାକ୍ଷୀ ସବୁ ପୁରେଇଛ ତା ଭିତରେ। ଓହୋ।
ନା, ସେମିତି ହଉ, ଆମେ ଆସେ।
ତ ଏବେ ଆମେ ଚାଲିଲୁ, ଗାଡ଼ି ବାବା ମୋର ଷ୍ଟାର୍ଟ କଲେ ସର ଆଗମନେ। ସୋ ଆମେ ଏବେ ହାଇୱେରେ ଚଢ଼ିଲୁ, ମ୍ୟାକ୍ସିମମ୍ 1 ଆୱାର ଲାଗିବ। ତ ଚାଲନ୍ତୁ ତାକୁ ଆଗେ କଲ୍ କରିବା, ସେ କୋଉଠି ଅଛି, ନହେଲେ ସରପ୍ରାଇଜ ସବୁ ଏପଟ ସେପଟ ହେଇଯିବ। ତ ଆଗେ ଚାଲନ୍ତୁ କ୍ଲିୟର କରିନେବା ସେ କୋଉଠି ଅଛି, ଆଉ ତାକୁ ଜାଣିବା ପାଇଁ ବି ଦବାନି ଯେ ଆମେ ଯାଉଛେ ବୋଲି।
ଲୋକେସନ ସେୟାର କରତେ।
ହ୍ୟାଲୋ, କୋଉଠି ଅଛୁ କି ତୁ? ଅଫିସରେ?
ଲୋକେସନ ସେୟାର।
ଆଚ୍ଛା, ମନ କଷ୍ଟ ହଉଛି ନା ତୋର? ଆସିଲୁନି, ମୁଁ ତୋ ପାଇଁ ଆସିଥିଲି କାଲି, ବଟ୍ ତୁ ଆସିଲୁନି। ହଁ, ଆଜି ରାକ୍ଷୀ ପୂର୍ଣ୍ଣିମା, ତୁ ଜାଣିନୁ ବୋଧେ।
କାମ ବ୍ୟସ୍ତ ଭିତରେ ଭୁଲି ଯାଇଛି।
ତୁ କାମ ବ୍ୟସ୍ତରେ ଭୁଲି ଯାଉଛୁ ବୋଧେ ଯେ ଆଜି ରାକ୍ଷୀ ବୋଲି।
ଆଗେ କୁହ।
ହଁ, ତ ତୁ ଆସିବୁନି କି ଆଜି?
ସେୟାର କରିବ।
ହଁ, ତାହେଲେ ଏଥର ରାକ୍ଷୀଟା ଗଲା। ମୁଁ ତ ଏତେ ଦୂରରେ ବି ତୁ ରହିଲୁ, ମୁଁ କେମିତି ଯିବି? ଭାଇଙ୍କର ତ କାମ। ହଉ, ଦେଖ, ଚେଷ୍ଟା କର ସନ୍ଧ୍ୟା ସୁଦ୍ଧା ଆସିବା ପାଇଁ। ଯାଇ ଆସିପାରିବୁନି ତୁ? ରାକ୍ଷୀ ବାନ୍ଧିବୁନି ଏ ବର୍ଷ ତାହେଲେ? ଆର ବର୍ଷକୁ ଦିଟା ବାନ୍ଧିଦେବି। ହଉ, ଦେଖି ଚେଷ୍ଟା କର ଆସିବା ପାଇଁ। ହଉ, ନ ଆସ ନହେଲେ ଆଉ ବ୍ୟସ୍ତ ହେଇ ଖାଲି ଆସିବୁ ଏତେ ଦୂରରୁ। ହଉ।
ଭିଡ଼ିଓ ବନ୍ଦ କରି ଲୋକେସନ।
ତ ଭାଇ ମୋର ପୁରା ବ୍ୟସ୍ତ, ଆପଣ ତ ଶୁଣିଲେ। ଟିକେ ସ୍ପିକର କମ୍ ହେଇଯାଇଥିଲା ବୋଧେ, ସାଉଣ୍ଡ ଆପଣଙ୍କୁ ଶୁଣା ଯାଇନଥିବ କ୍ଲିୟର। ସେ ଅଫିସରେ ପୁରା ଏତେ ବ୍ୟସ୍ତ ଯେ କାଲି ରାତିରେ ଆସିବ କହିଥିଲା, ଆସିପାରିଲାନି। ଆଉ ଆଜି ଇଭିନିଂରେ ବି ମୁଁ କହିଲି ତାକୁ ଚେଷ୍ଟା କର ଆସିବା ପାଇଁ, ଆଉ କହିଲା ନା, ଆମେ ଦିଦି ଚେଷ୍ଟା କଲେ ବି ଆଉ ଯାଇ ହବନି। ବର୍ଷା ଆମର ଷ୍ଟାର୍ଟ ଏପଟେ, ସେପଟେ ବର୍ଷା ନଥିଲା ଆସିଲେ ଏତେ ଦୂର। ଆମର ବାଲେଶ୍ୱର କ୍ରସ୍ କରି ହେଇଛୁ ହାଇୱେରେ, ବର୍ଷା ଏପଟେ ହଉଛି ଦେଖନ୍ତୁ। ଚାଲିଛୁ ଏବେ ସିମଲାରେ, ସରି, ମନାଲିରେ। ଦେଖିପାରୁଥିବେ କେତେ କୁହୁଡ଼ି ଏଠି, ପୁରା ଧୂଆଁ ଆଇସରୁ ବାହାରୁଛି।
ओ भाई, मारो मुझे, मारो, मारो मुझे, मारो, मारो।
ତ ପହଞ୍ଚି ଯାଇଛୁ ଆମେ ତା ରୁମ୍ ସାମ୍ନାରେ, ତ କଲ୍ କରିବା। ହ୍ୟାଲୋ, କେଇଠି ଅଛୁ? ରୁମ୍ର? ଆଚ୍ଛା, ତ ଚାଲନ୍ତୁ ତାର ରିଆକ୍ସନ୍ ଟିକେ ଦେଖିବା। ସେ ଅଲରେଡ଼ି ଆମକୁ ଦେଖି ସାରିଲାନି। ଦେଖି ଭାବିଥିଲୁ ମୁଁ ଆସିବି ବୋଲି ଭାବିଥିଲୁ, ଜାଣିଥିଲୁ ଟାଉଟର। ଏଇଟା ଘର ନା ପାର୍କ? ପାର୍କ ବେ। ମୋ ଭାଇ ପାର୍କରେ ରହୁଛି ମତେ ଲାଗୁଛି, ଘର ନୁହେଁ। ମା ଭାଇ ପୁରା ତତେ ଦିଆହେଇଛି ବାଲକୋନି କେବଳ ଗପିବା ପାଇଁ।
ଏଇଠି ଆମ୍ବ ତୋଳିବ।
ତୋଳିବୁ, ଖାଇବୁ ଆମ୍ବ ଏଇଠି। ହାଁ? ବଢିଆ ଲାଗୁଛି ନା ପୋଖରୀ ଗଡ଼ିଆଟା ବି। ବାଲକୋନି ଭ୍ୟୁ ମସ୍ତ ଲାଗୁଛି ଏଠି, ଲୋକେସନଟା କରିଥିବେ। ମାନେ ପୁରା ଦେଢ଼ ଘଣ୍ଟା ଲାଗିଲା। ଓ, ତୁ ଆଗେ ଯା, ତୁ ବସ୍ ଆଗେ, ରାକ୍ଷୀ ବାନ୍ଧେ ଆଗେ। ତୋ ହାତରେ ମୁଁ ରାକ୍ଷୀ ବାନ୍ଧେ, ତାପରେ ଯା। ଫ୍ରେଣ୍ଡସ୍, ମୁଁ ଘରୁ ସବୁ ନେଇକି ଆସିଛି ପୂଜା ଇନଷ୍ଟ୍ରୁମେଣ୍ଟ, ଫୁଲ, ଦୀପ, ଧୂପ, ଅରୁଆ ଚାଉଳ ସବୁ।
ଦେଇଛନ୍ତି ଛଅ ଭଉଣୀ ତ, କାକା ଝିଅ, ମୁଁ, ମୋ ଭଉଣୀ, ସମସ୍ତଙ୍କ ରାକ୍ଷୀ ତ ମୁଁ ଏକା ବାନ୍ଧିବି। ତ ସମସ୍ତଙ୍କ ପଇସା ମୁଁ ନେବି।
ବନ୍ଦାପନା କରିବୁ, ଧଡ଼ାକିନା କାଟିକି ସର୍ଟ କରିଦେବୁ।
ଆଜିକା ଭିଡ଼ିଓ ଆଜି ପୋଷ୍ଟ କର, ଭିଡ଼ିଓ ଭ୍ୟୁ ବଢ଼ିଆ ହବ।
କଣ ଆଜି ମୁଁ ଗୋଟେ କରିଛି ସକାଳୁ ଗୁଣ୍ଡ ଆମ ବଡ଼ ଛୁଆ ହାତରେ ବାନ୍ଧିଥିଲି ଆଉ
ବୁଝିଲ?
ହୁଁ।
ସର୍ଟସ୍ ମାରିକି ଦେଖେଇ ଦିଅ।
ହେଲା ମତେ।
ଆଚ୍ଛା, ତୁ ବୁଝିପାରିବୁନି କେଉଁଠୁ ଆସେ ମୋର ଏତେ ସବୁ ଫୁଲ ତୋର ନେଖା। ବାଣ ଦଉଛି।
ହୁଁ, ମୁଣ୍ଡ ଟିକେ।
ପ୍ରଭୁ ମୋ ଭାଇକି ସଦ୍ବୁଦ୍ଧି, ସଦ୍ରାସ୍ତା, ସଦ୍ଜ୍ଞାନ, ସତ୍ ଚିନ୍ତାଧାରା ପ୍ରଦାନ କରନ୍ତୁ।
ନମସ୍କାର।
ଆଉ ଗୋଟେ ଭଲ ବୋହୂ।
ଆମ ଘରକୁ ଗୋଟେ ମାନେ କିସ ନା ବୈଷ୍ଣବୀ ଝିଅ ଗୋଟେ, ଯିଏ ଆମ ପରିବାରକୁ ପୁରା ରଖିବ।
ଲକ୍ଷ୍ମୀ ଆସୁ। ହୁଁ, ବାସ ପୁରା ବଟିମ ଠିକ ଅଛି।
ଆମ
ମାହାଲ ମାଣ୍ଡା।
ମହାତ୍ମା ବାପା ମୋ ପାଖରୁ ଏଗୁଡ଼ାକ ନା, ଏଗୁଡ଼ା ସବୁ ଗୁଲୁ ଆଣିଛନ୍ତି ମୋ ପାଖରୁ ଏଇଟା।
ବାବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ଭାଇ ହାତରେ ମୁଁ ଏତିକି ରାକ୍ଷୀ ନେଇକି ଆସିଥିଲି, ମାନେ ସବୁ ଭଉଣୀଙ୍କର ଆଉ ତାର ଅଫିସ ଷ୍ଟାଫ୍ 2 ଜଣ ଦେଇଥିଲେ ରାକ୍ଷୀ। ଦେଖ, ମୁଁ ଗଣି କହୁଛି, 1 2 3 4 5 6 7 8 9।
ହଁ, ଆଉ ଟିକେ ନଇଁ ପଡ଼।
ଲାଗିଲା କହ, ମୁଁ ଏତେ ବାଟରୁ ଆଇଛି ତୋ ପାଇଁ।
ବହୁତ ହି ବଢିଆ।
ଗାଣ୍ଡୁ।
ଆଉ ବହୁତ ହି ବଢିଆ, ବହୁତ ହି ଭଲ।
ଗାଣ୍ଡୁ ସୁଛେ ଗାଣ୍ଡା ଗାଣ୍ଡା।
ସବୁଠୁ ବଢିଆ, ସବୁଠୁ ଭଲ ବୈଦ୍ୟବଟୀ ନଡ଼ିଆ ତେଲ। ମାରି ଚାଲ।
ପାଟ ଟିକେ ଏଇଟାରେ ଏକାଥରେ ତାପରେ ଖାଇଦେ।
କଣ? ମୁଁ ତା ପାଇଁ ଗୋଟେ ମିଠା ନେଇକି ଆସିଛି, କାହିଁକିନା ସେ ମିଠା ବେଶୀ ଖାଏନି, ତ ମୁଁ ତା ପାଇଁ ଗୋଟେ ମିଠା ନେଇକି ଆସିଛି।
ଚିକେନ ଲେଗ ପିସ୍ ଆଣୁନି।
ଆଜି ଗୁରୁବାର। ରାକ୍ଷୀ ବାନ୍ଧି ସେ ମତେ ପାଉଣା ଦଉନି।
ଏ ନା ନା।
10 ଟଙ୍କା।
10 रुपए का कुरकुर नहीं सर।
ତୁତୁରେ।
କୁରକୁରେ।
10 ଟଙ୍କା। ଭାଇ ମତେ 11 ଟଙ୍କା ଦେଇଛି, 10 ଟଙ୍କା ଆଉ ଶୁଭ ପାଇଁ ଆଉ ଟଙ୍କେ।
ଆଉ ପଛରେ ଦେବି ନା ପଇସା?
ମତେ ଚାରିଟା 500 ଟଙ୍କିଆ ମିଳିଛି। ଏଇଟା 500, ଇଏ 11, 511 ଟଙ୍କା, ସରି, 2011 ଟଙ୍କା। ଏଇଟା ଚାରିଟା 500 ଟଙ୍କା, 2011
ଯିବା।
ତ ଏବେ
ଟଙ୍କା ମତେ ମିଳିଛି ପାଉଣା।
ଏବେ ଯିବା ଟ୍ରିପ୍।
ପଇସା ଉଠିଗଲା ଆସିକି, ପଇସା ଉଠିଗଲା।
ଏବେ ଯିବା ଟ୍ରିପ୍।
ଖାଇବା ପାଇଁ।
ଖାଇବା ପାଇଁ ଯିବା ଏବେ ହୋଟେଲ। ତ ଚାଲନ୍ତୁ ଏବେ ଖାଇବା ପାଇଁ ଯିବା।
ଆଉ ଏତିକି କରିଦେବେ ଆଉ କାଟିକି କରିଦେବି ଆଉ।
ବହୁତ ଭୋକ ହେଲାଣି, ଦିନ 2ଟା ହେଇଗଲାଣି। 2ଟା ମାନେ ବେଳେ ପୁରା ରାଇଟ୍ ଆସି 2ଟା ବେଳେ ପହଞ୍ଚି, ସେଇ ଟାଇମ୍ରେ ଆସିକି ରୁମ୍ରେ ଜଷ୍ଟ ତାଲା ଖୋଲୁଥିଲା। ଆମେ ଯେହେତୁ ସରେ ନୂଆ, ମୋ ଭାଇ ଆମକୁ ହୋଟେଲର ରାସ୍ତା ଦେଖିବା ପାଇଁ।
ପିକଲ ଯିବା।
ପିକିଲେ ଏଠି ନାହିଁ।
ସବୁ ସାଧା ଖାଇବ ନା ଆଇଁଷ ଖାଇବ?
ସାଧା।
ସବୁ ସାଧା ଖାଇବ।
ଜୋର କହ, ଜୋର।
ସୁଜୁକି ଗାଡ଼ିଟା, ସୁଜୁକି ଲୋଗୋଟା କାଟି ଦେଇକି ଆମେ ଯଦି ମର୍ସିଡିସ୍ ଲୋଗୋ ଲଗେଇଦବା କିସ ହବ?
କାଇଁ ମର୍ସିଡିଜ ନି, ତା ଉପର ଲେଭେଲ ଆଉ କିଛି ଅଛି? ଲ୍ୟାମ୍ବରଗିନି।
ସେଟା ଖାଟିବନି, ମର୍ସିଡିସଟା ଠିକ ଖାଟିବ।
ସୁଜୁକି ଲୋଗୋ ବଦଳରେ ମର୍ସିଡିଜ ର ଲୋଗୋଟା ସୁଟ୍ କରିବ ଆଉ କିନ୍ତୁ ଲ୍ୟାମ୍ବରଗିନିର ସୁଟ୍ କରିବ।
ନା, ମୁଁ ଦେଖିଲି ଏ ବସ୍ ଏକା ଜାଣିଛ ନା, ଏ ବସ୍ ଏକା ଜାଣିଛ ନା, ମୁଁ ଥରେ ପିକନିକ୍ ଯାଇଥିଲି, ସବୁ ବସ୍ ଗୁଡ଼ାକରେ ମର୍ସିଡିସ୍ ଅଡି ଏକା ଲେଖା ହେଇଛି।
ବଡି ବସ୍।
ଅଡି ବସ୍।
Mercedes bus. ଇଏ ହଉଛି ଆମ ଗୁଗଲ ମ୍ୟାପ୍, ସହରର ଗୁଗଲ ମ୍ୟାପ୍। ସେ ତା ହାତରେ ରାକ୍ଷୀ ବାନ୍ଧିଛି ତ ସେ ଯୋଉ ଭଉଣୀ କି ପ୍ରୋଟେକ୍ସନ ଦେଇକି ଆଗରେ ଚାଲିଛି, ଦେଖିଛ ତ? ଭାଇ ନମ୍ବର ୱାନ୍। ସୋ
ସାଇ ଜଗନ୍ନାଥ ହୋଟେଲ।
ଏଇଠି ପାଖରେ ଗୋଟେ ହୋଟେଲ ଥିଲା, ଆମେ ବେଶୀ ଦୂର ଗଲୁନି, କାହିଁକିନା ଏଇଠି ହାଇୱେଟା ଅଛି, ଏଇପଟେ ଆମେ ମାନେ କ୍ରସ୍ କରିଯିବା। ପୁରା ଅପୁନ ହୋଟେଲ ଦେଖିପାରୁଥିବେ। ବଢ଼ିଆ ସ୍ମେଲ୍ ଆସୁଛି। ଭେଜ୍ ଖାଇବା ନା ନନଭେଜ୍ ଖାଇବ ତେଣୁ କୁହ। ଭାଇ ଭାଇ ଭାଇ।
ନନଭେଜ।
ତ ଦେଖିପାରୁଥିବେ, ଦେଖିକି ଖାଇକି ଟେଷ୍ଟ କରିବା କେମିତି କ'ଣ ଖାଇବା ଅଛି, ତାପରେ ମୁଁ ଆପଣମାନଙ୍କୁ ଜଣେଇବି ତାର କେତେ ରେଟିଂ ଦେଖି ଆସୁଛି।
ସେଠି ଗଲେ 10 ଟଙ୍କା ଅଧିକା।
ହଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ନା? ନିଟ୍ ଆଣ୍ଡ କ୍ଲିନ୍ ଅଛି ହୋଟେଲ। ତ ଆଜି ଭାଇ ମୋର ମାନେ କ'ଣ ରାକ୍ଷୀ ସ୍ପେଶାଲ ଟ୍ରିଟ୍ ଦଉଛି। ଭେଣୀର ମନ ପୁରା, ମୋ ମନ ଏତେ ଖୁସି ଯେ ତା ଦିଦିର ପଇସା ମାନେ ଭେଣୀର ପଇସା। ଦିଦିକି ପଇସା ମିଳିଛି ନା, ତେଣୁ ଭେଣୀ ଟିକେ ଖୁସି ହଉଛନ୍ତି। ଦିଦି ପଇସା ମାନେ ଭେଣୀର ପଇସା। ଏଇଟା କେତେ ପ୍ରାଇସ୍? ତ ଆସିଗଲା ଆମର ଭେଜ୍ ମିଲ୍। ଭଲ ତ ମାନେ ଜଣାପଡ଼ୁଛି ଅଛି ବହୁତ ସାରା ଆଇଟମ୍। ଖାଇଲେ ଟେଷ୍ଟ କେମିତି ଲାଗୁଛି ଜାଣିବା, ତାପରେ ମୁଁ ଜଣେଇବି ଆପଣଙ୍କୁ।
ଟେଷ୍ଟ କେମିତି ଲାଗୁଛି?
ଭିଡ଼ିଓ ଲାଷ୍ଟ ତକ୍ ଦେଖନ୍ତୁ।
କେତେ ଟଙ୍କା ଖାଇଦେଇକି କୁହ।
ତ ଏବେ ଷ୍ଟାର୍ଟ କରିବା, ଦେଖି କେମିତି କ'ଣ ଲାଗୁଛି।
ଟେଷ୍ଟ ଭଲ ଅଛି।
ଭଲ ଅଛି।
ଭାଇର ତ ମୋର ରେଟିଂ ଆସିଗଲା, ଭଲ ଅଛି।
ଭଲ ଅଛି ନା?
ମୁଁ ଖାଇବି।
ଆଉ କେତେ ଟଙ୍କା ଟେଷ୍ଟ ଅଛି?
ଭଲ ଲାଗୁଛି, ମାନେ ପୁରା ଘରୋଇ ରୋଷେଇ ଭଳିଆ ଲାଗୁଛି।
ଡାଲିଟା ବହୁତ ବଢ଼ିଆ ହେଇଛି। ରସୁଣ ପୁରା।
ଦେନ୍ ଆଇଟମ୍ କ'ଣ କ'ଣ ଅଛି ମୁଁ ଦେଖୁଛି। ଏଇଟା ଭେଣ୍ଡିର ଗୋଟେ ଖଟା, ଏଇଟା ହେଉଛି କୋବି ଘାଣ୍ଟ, ଏଇଟା ଡାଲ ଫ୍ରାଏ, ଏଇଟା ଆଳୁ କ'ଣ ଆଳୁ ପୋଟଳ, ଏଇଟା ହେଉଛି ଭଜା, ଆଳୁ ଭଜା, ପାମ୍ପଡ଼ ଆଉ ଭାତ।
ଆଉ ପୋଟଳ।
ପ୍ରାଇସ୍ ତ ମୁଁ ଜାଣେନି, ଖାଇସାରି ପ୍ରାଇସ୍ଟା ଦେଖିବା। ତାର ପ୍ରାଇସ୍ ହିସାବରେ ଆମର ଖାଇବାର କେତେ ବାଟ ଠିକ୍ଠାକ୍ ଅଛି ଏଇଟା ମୁଁ ଜଣେଇବି।
ସରିଗଲା।
ଖାଇବା ସରିଲା ତ ଏବେ ଦେଖିବା ବିଲ୍ ଫିଲ୍ରେ କ'ଣ ସବୁ।
ମତେ ପଠେଇବ।
100 ଟଙ୍କା ମିଲ୍ ନା, 100 ଟଙ୍କା ଭଲ ଅଛି।
150 ଟଙ୍କା।
ହେବା ଚାରିଟା ପାଞ୍ଚଟା ଭେଜ୍ ମିଲ୍ 400 ଟଙ୍କା।
500।
ଓ 100 ଟଙ୍କା ନୁହେଁ, ସରି ସରି। ମାନେ ପୁରା ସତ କହିବାକୁ ଗଲେ 80 ଟଙ୍କା ହିସାବରେ ଯେଉଁ ମିଲ୍ଟା ଥିଲା ବହୁତ ହି ଭଲ ଥିଲା ଆଉ ଖାଇବା ବି ଟେଷ୍ଟ ଥିଲା।
ଉପଡ଼ ଉପଡ଼ ସତ୍ସଙ୍ଗ।
ମାନେ ଯେଉଁ ଆଇଟମ୍ ବି ବହୁତ ଥିଲା।
ପନିରଟା ଯୋଉ 260 ଟଙ୍କା ସେଇଟା କୁହ।
ତ ପନିରଟା 260 ଗୋଟେ 130 ହାଫ୍।
ଛାଡ଼ୁଛି।
ପନିରଟା ଏତେ ଖାସ୍ ନଥିଲା, ସେ ପୋଡ଼ି ଦେଇଥିଲେ, ତେଣୁକରି ଟିକେ ଗୋଳିଆ ଗୋଳିଆ ଲାଗୁଥିଲା।
ପନିରଟା ଟିକେ କମ୍ ଥିଲା, ରେଟିଂଟା କମ୍ ଦେବି ମୁଁ। କ'ଣ 8 out of 10। ନାଇଁ, ସତରେ ଆପଣମାନେ ବି ଆସନ୍ତୁ ଯେବେ ବି ସର ଆସୁଛନ୍ତି। ସାଇ ଜଗନ୍ନାଥ ଆଣ୍ଡ ରେଷ୍ଟୁରାଣ୍ଟ। ତ ଏଠି ଆମର ସେ ଯେଉଁ ସତ୍ସଙ୍ଗ ବିହାର ସର, ତା ସାମ୍ନାରେ ଆମର